ପରେ ନୟାଗଡ଼ରୁ ମିଳିଲା ନିଖୋଜ 3 ବର୍ଷ ସ୍ୱାତୀର ମୃତଦେହ। ଗତ 11 ତାରିଖରୁ ଖେଳୁଥିବା ବେଳେ ରହସ୍ୟଜନକ ଭାବେ ହୋଇଥିଲା ନିଖୋଜ। 5 ଦିନ ଖୋଜାଖୋଜି ପରେ ପାଖ ଗାଁ ପୋଖରୀରୁ ମିଳିଲା ମୃତଦେହ। ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣାରେ ବସିଥିବା ବେଳେ ଏଏନ୍ଏମ୍ କର୍ମୀଙ୍କ ଆତ୍ମାହୁତି ଉଦ୍ୟମ। କିରୋସିନି ଢାଳି ନିଆଁ ଲଗାଇବାକୁ କରୁଥିଲେ ଉଦ୍ୟମ। ଛଟେଇ ପ୍ରତିବାଦରେ ଧାରଣାରେ ବସିଛନ୍ତି ଶତାଧିକ ଏଏନ୍ଏମ୍ କର୍ମୀ। କରୋନା ଟିକା ନେଇ କେନ୍ଦ୍ରର ଗାଇଡଲାଇନ ପରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଡିଏମ୍ଇଟି ସିବିକେ ମହାନ୍ତି କହିଲେ, ଟିକା ଆସିଲେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ବୟସ୍କ ବ୍ୟକ୍ତିଙ୍କୁ ଦିଆଯିବ ପ୍ରାଥମିକତା। 3 ଲକ୍ଷରୁ ଅଧିକ ଲୋକଙ୍କୁ କରାଯାଇଛି ଚିହ୍ନଟ। ଠକେଇର ଚେର ଖୋଜିବ କ୍ରାଇମବ୍ରାଞ୍ଚ। ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନ ରିମାଣ୍ଡରେ ନେଲା ଏସ୍ଆଇଟି। ପାଠକ ବାପା ପୁଅଙ୍କ ସହ ଲିଙ୍କ ଓ ନିଯୁକ୍ତି ନାଁରେ ଠକେଇ ମାମଲାର ହେବ ଖୋଳତାଡ଼। କରୋନା ପାଇଁ ଏଥର ହେବନି ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ସବୁ ପକ୍ଷର ସମ୍ମତି ଥିବା କହିଲେ ସଂସଦୀୟ ମନ୍ତ୍ରୀ। ଜାନୁଆରୀରେ ହେବ ବଜେଟ୍ ଅଧିବେଶନ। ରାଜ୍ୟରେ ଆରମ୍ଭ ହେଲାଣି double helmet checking. Extra helmet ନଥିଲେ ଲିଫ୍ଟ ମାଗୁଥିବା ବ୍ୟକ୍ତିଙ୍କୁ ଲିଫ୍ଟ ନ ଦେବାକୁ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। 3 ମାସ ଭିତରେ ଓଡ଼ିଶା ଆସିବେ ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟି। ଦୁର୍ଘଟଣା ଘଟୁଥିବା ଅଞ୍ଚଳକୁ କରିବେ ପରିଦର୍ଶନ। ପାରଳାଖେମୁଣ୍ଡିରେ କୋଟିପତି ଶିକ୍ଷକଙ୍କ ଘରେ ଭିଜିଲାନ୍ସର ରେଡ୍। 40ରୁ ଅଧିକ ଘର ଠାବ। ବିପୁଳ ପରିମାଣର ଟଙ୍କା ସହ ବିଦେଶୀ ମୁଦ୍ରା ଜବତ। ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ। ପ୍ରସିଦ୍ଧ ଲେଖକ ମନୋଜ ସାହୁ ଦାସଙ୍କ ସ୍ୱାସ୍ଥ୍ୟର ତଦାରଖ ପାଇଁ ପୁଡୁଚେରୀ ଗଲା ରାଜ୍ୟ ସରକାରଙ୍କ ଏକ ଟିମ୍। ଡାକ୍ତରୀ ଟିମ୍ ସହ ଆଲୋଚନା କଲେ ମେଡିକାଲ ଟିମ୍। ଅପରାହ୍ନରେ ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। କିଛି ଦିନ ହେବ ଅସୁସ୍ଥ ଅଛନ୍ତି ମନୋଜ ଦାସ। ମିଳିଲା ନୟାଗଡ଼ରେ ନିଖୋଜ 3 ବର୍ଷର ଶିଶୁ ସ୍ୱାତୀର ମୃତଦେହ। ରାଜସୁନାଖଳା ଥାନା ବଧିପାଟଣା ଗାଁର ନିକଟ ଏକ ପୋଖରୀରୁ ସ୍ୱାତୀର ମୃତଦେହ ଉଦ୍ଧାର କରାଯାଇଛି। ବଧିପାଟଣା ଗାଁର ସଞ୍ଜୟ ସାହୁଙ୍କ 3 ବର୍ଷର ଝିଅ ସ୍ୱାତୀ ଗତ 11 ତାରିଖରେ ଘର ବାଡ଼ିପଟେ ଖେଳୁଥିବା ବେଳେ କେଉଁଆଡ଼େ ରହସ୍ୟଜନକ ଭାବରେ ନିଖୋଜ ହୋଇଯାଇଥିଲା। ସ୍ୱାତୀକୁ ଖୋଜିବା ପାଇଁ ପୋଲିସ 11 ତାରିଖରୁ ନାକେଦମ ହୋଇଥିଲା। ଗାଁ ପୋଖରୀରେ ବୁଡ଼ ମାରି ତନ୍ନ ତନ୍ନ କରି ଖୋଜାଯାଇଥିଲା। କାଳେ ପୋଖରୀ କିମ୍ବା କୂଅରେ ବୁଡ଼ି ଯାଇଥିବ ସ୍ୱାତୀ, ସେହି ସନ୍ଦେହରେ ଜୋରଦାର ଖାନତଲାସି ଚାଲିଥିଲା। ଖୋଦ୍ ଏସ୍ପି ଏହାର ତନାଘନା କରୁଥିଲେ। ଘରକୁ ଘର ବୁଲି ସ୍ୱାତୀ ବାବଦରେ ତଥ୍ୟ ସଂଗ୍ରହ ଚାଲିଥିଲା। ଅପହରଣର ଅଭିଯୋଗ ଆଧାରରେ ଆଉ ଏକ ଟିମ୍ ମଧ୍ୟ ଛାନଭିନ୍ ଆରମ୍ଭ କରିଥିଲା। ଗାଁକୁ ଆସିଥିବା କିଛି ଫେରିବାଲା ସ୍ୱାତୀକୁ ଅପହରଣ କରିନେଇଥିବା ସନ୍ଦେହ କରୁଥିଲେ ବାପା ମା। ଶେଷରେ ଏକ ପୋଖରୀରୁ ସ୍ୱାତୀର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚିଛନ୍ତି। କିଛି ସମୟ ମଧ୍ୟରେ ଆସି ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚିବ। ତେବେ କେମିତି ହେଲା ସ୍ୱାତୀର ମୃତ୍ୟୁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ନୟାଗଡ଼ରୁ ନିଖୋଜ 3 ବର୍ଷର ଶିଶୁ ସ୍ୱାତୀର ମୃତଦେହ ମିଳିଛି। ରାଜସୁନାଖଳା ଥାନା ବଧିପାଟଣା ଗାଁର ନିକଟ ଏକ ପୋଖରୀରୁ ମୃତଦେହ ମିଳିଛି ସ୍ୱାତୀର। ତେବେ ଘର ବାରିପଟେ ଖେଳୁଥିବା ବେଳେ ଗତ 11 ତାରିଖରେ ରହସ୍ୟଜନକ ଭାବରେ ନିଖୋଜ ହୋଇଥିଲା ସ୍ୱାତୀ। 11 ତାରିଖରୁ ପୋଲିସ ଏହାକୁ ସ୍ୱାତୀକୁ ଖୋଜି ଖୋଜି ନାକେଦମ ହୋଇଥିଲା, କିନ୍ତୁ ଅଭାବନୀୟ ଖବର, ତାର ମୃତଦେହ ଗାଁ ନିକଟ ଏକ ପୋଖରୀରୁ ମିଳିଛି। ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣାରେ ବସିଥିବା ବେଳେ ଏଏନ୍ଏମ୍ କର୍ମୀଙ୍କ ଆତ୍ମାହୁତି ଉଦ୍ୟମ। କିରୋସିନି ଢାଳି ନିଆଁ ଲଗାଇବାକୁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଏଏନ୍ଏମ୍ କର୍ମୀ ଉଦ୍ଧାର ହୋଇଛନ୍ତି। ଛଟେଇ ପ୍ରତିବାଦରେ ଧାରଣାରେ ବସିଛନ୍ତି ଶତାଧିକ ସ୍ୱାସ୍ଥ୍ୟକର୍ମୀ। ମହାମାରୀ କରୋନା ସହିତ ମହାଲଢ଼େଇ ପାଇଁ ଏମାନଙ୍କୁ ଯୋଦ୍ଧା ସଜେଇ ଠିକା ନିଯୁକ୍ତି ଦିଆଯାଇଥିଲା। କୋଭିଡ କେୟାର ସେଣ୍ଟରରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଓ ଦେଖାଶୁଣା ପାଇଁ ଏଏନ୍ଏମ୍ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ 90 ଦିନିଆ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ହେଲେ ଏମାନଙ୍କୁ ଛଟେଇ କରିଦିଆଯାଇଥିଲା। ସ୍ଥାୟୀ ନିଯୁକ୍ତି ଓ ଦରମା ଦାବିରେ ଏଏନ୍ଏମ୍ କର୍ମୀ ଏବେ ରାଜରାସ୍ତାରେ ଅନଶନରେ ବସିଛନ୍ତି।
ବିଦା କରିଦଉଛି କଣ ପାଇଁ? ପ୍ରାଇଭେଟ ହସ୍ପିଟାଲରେ 7-8 ହଜାର ଟଙ୍କା ଇନକମ୍ କରିକି ଚଳୁଥିଲୁ।
କେତେ ଦିନ ଏଠି ବସିଲଣି?
18-19 ଦିନ ହେଲାଣି ବସିଲଣୁ, ଦିନ ରାତି 24 ଘଣ୍ଟା। ଏଇ ନାରୀ କି ସମ୍ମାନ?
ଆଜି କିରୋସିନ ଢାଳିଗଲ କଣ ପାଇଁ?
ମୁଁ ଏଠି ଆତ୍ମହତ୍ୟା କରିବି, ଏଥିପାଇଁ ରାଜ୍ୟ ସରକାର ନହେଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ଦାୟୀ।
ଆପଣ ଯୋଉ ବାରମ୍ବାର ଅଭିଯୋଗ କଲେଣି, କାହା କାହା ପାଖକୁ ଯାଇଛନ୍ତି ଆପଣ? କାହିଁକି ଏଇଟା କେତେ
ଦେଢ଼ ମାସ ହେଲାଣି, କୋଉ ମନ୍ତ୍ରୀ ନେତା ଗୋଡ ଧରି ଧରିକି ସରିଲାଣି। ଆଉ କଣ, ସବୁ ପଇସା ଖର୍ଚ୍ଚ ହେଇସାରିଲାଣି।
କୋଉଠୁ ଆସିଛ?
ଭଡା ଇଏ କରିକି ଆଉ କଣ ଅଛି?
ଆପଣ ଭାବୁଛନ୍ତି କି ଇଏ କିଛି ହେଇପାରିବ?
କେହି ଶୁଣିବେନି, ସେଥିପାଇଁ ତ ଆତ୍ମହତ୍ୟା କଲି। କେହି ଶୁଣିବେନି।
କୋଉଠୁ ଆସିଛ?
ଜଗତସିଂହପୁର।
ମ୍ୟାଡାମ, ବାରମ୍ବାର ଆତ୍ମହତ୍ୟା ଉଦ୍ୟମ ଆଜି ଆପଣମାନେ କରୁଛନ୍ତି, କଣ ଫଳ ମିଳିବ ଲାଗୁଛି?
କଣ ଫଳ ମିଳିବ ଆମର ଦରକାର ନାହିଁ। ଆମ ଝିଅମାନେ ଯେତେବେଳେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେନି, ଏ ମୁହଁ ନେଇ ବଞ୍ଚିବା ଅପେକ୍ଷା ମରିଯିବା ହିଁ ଭଲ।
ଆପଣଙ୍କର ଜଣେ ଭଉଣୀ ଏବେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଦେହରେ କିରୋସିନ ଢାଳି, କଣ ତାଙ୍କ ମାନସିକ ଅବସ୍ଥା ଅଛି?
ତାଙ୍କ ମାନସିକ, ତାଙ୍କ ବାପା ନାହିଁ, ତାଙ୍କ ଭାଇ ନାହିଁ, ତାଙ୍କ ପରିବାର ଚଳିବ କେମିତି? ଏଥିପାଇଁ କିଏ ଦାୟୀ ହବ? ସରକାର ହିଁ ଦାୟୀ ହେବେ। ଆଜି ସିଏ ଦିଦି ମଲେ, ଆଜି ଆମେ ସମସ୍ତେ ମରିବୁ।
ଆମେ କଣ ଟ୍ରେଣ୍ଡ ନୁହଁ? ଆମେ କଣ ଟ୍ରେଣ୍ଡ ନୁହଁ? ଆମେ କଣ ପାଠ ପଢିନୁ? ଗଭର୍ଣ୍ଣମେଣ୍ଟ କଣ ଆମ ଠାରୁ ପଇସା ନେଇନି? ତାହେଲେ ଆମକୁ ନିଯୁକ୍ତି କାହିଁ ନ
କେତେ ଦିନ ହେଲାଣି, କେତେ ଦିନ ହେଲାଣି ଆନ୍ଦୋଳନ?
18 ଦିନ 18 ରାତି ହେଲାଣି ଆନ୍ଦୋଳନ କରୁଛୁ। ଖରା କାକରେ ପଡିନୁ, ତାଙ୍କ ଆଖି କଣ ଦେଖାଯାଉନି? କଣ ପାଇଁ ଝିଅ ମାନେ ପଡିବ? ଝିଅକୁ ସମ୍ମାନ ଦିଆଯାଉଛି।
ଆତ୍ମହତ୍ୟାକୁ ସମାଧାନର ବାଟ ମ୍ୟାଡାମ, ଆତ୍ମହତ୍ୟାକୁ ସମାଧାନର ବାଟ?
ଯଦି ସମସ୍ୟାର ସମାଧାନ ନୁହେଁ, ତାହେଲେ ଆମେ ବଞ୍ଚିବୁ କଣ ପାଇଁ? ଯଦି ଆମର ଅଧିକାର ନାହିଁ, ଏଠି ଆମେ ଚାକିରି କରିପାରିବୁ, ନିଜ ପେଟ ପୋଷି ପାରିବୁ, ତାହେଲେ କୋଉ ମୁହଁ ନେଇକି ଆମେ ଘରକୁ ଯିବୁ? ଆମେ ଏଇଠି ସମୂହ ହିଁ ଆତ୍ମହତ୍ୟା ଦେବୁ, ସମସ୍ତେ ହିଁ ମରିବୁ।
ସରକାରଙ୍କର ବାହାନା ମ୍ୟାଡାମ। ସରକାର କହୁଛନ୍ତି 3 ମାସ ତମକୁ ଅସ୍ଥାୟୀ ନିଯୁକ୍ତି ଦେଇଥିଲା। ସରକାର ଆପଏଣ୍ଟମେଣ୍ଟ ଲେଟର ପଢ, ଆପଏଣ୍ଟମେଣ୍ଟ ଲେଟର ପଢାବେ ତମେ ସବୁ। ତା ଦେହରେ ଲେଖା ହେଇଛି କୋଭିଡ ସିଚୁଏସନ ଯୋଉ ଯାଇ ଠିକ ନ ହେଇଛି, ମାନେ ଯୋଉ ଯାଇ ସ୍ୱାସ୍ଥ୍ୟକର୍ମୀକୁ ଭ୍ୟାକ୍ସିନେସନ କି ମେଡିସିନ ନ ଦିଆହେଇଛି, କୌଣସି ମତେ ତମକୁ ଛଟେଇ କରାଯିବ ନାହିଁ। ୟା ମାନେ ଓଡ଼ିଶା କଣ କରୋନା ମୁକ୍ତ? ଭ୍ୟାକ୍ସିନେସନ ସମସ୍ତେ ପାଇଛନ୍ତି? ତାହେଲେ ଡିକ୍ଲାରେସନ କର, ଆମେ ସମସ୍ତେ ପଳେଇବୁ। ତମେ ଆମକୁ ବାରମ୍ବାର
18 ଦିନ 18 ରାତି ଆପଣ ଏଠି ଧାରଣା ବସିଲେଣି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେଣି, କଣ ଉତ୍ତର?
ମନ୍ତ୍ରୀ ଆଜ୍ଞା ଏଏନଏମ୍ କଣ ଜାଣିନାହାନ୍ତି, ଅଯଥା ଫାଲତୁ ବାଜି କରି କହୁଛନ୍ତି ଆମେ 6732 ପୋଷ୍ଟ ବାହାର କରିଛୁ, ଯୋଉଟା କି ଜିଏନ୍ଏମ୍ ଆଉ ବିଏସ୍ ନର୍ସିଂ ମାନଙ୍କ ପାଇଁ। 12 ବର୍ଷ ହେଲା ଆମକୁ ପୋଷ୍ଟ ବାହାର କରାଯାଉନି। ଯଦି ଗୋଟେ ପଞ୍ଚାୟତ ଲେବୁଲରେ 5ଟା ଅଙ୍ଗନବାଡି ରହିପାରିବେ, 5ଟା ଆଶା ରହିପାରିବେ, ତାହେଲେ ଏଏନଏମ୍ କଣ ପାଇଁ ରହିପାରିବେନି?
କିଏ ଦେବେ?
ଆମର ତାଙ୍କର ନାରାବାଜି ଦ୍ୱାରା ଆମେ ସେଥିରେ ରାଜି ହେଇକିନି ଯିବୁନି ଭାରି। ଆମର ଦାବି ହଉଛି ସ୍ଥାୟୀ ନିଯୁକ୍ତି। ସ୍ଥାୟୀ ନିଯୁକ୍ତି ନଦେଲେ ଆମେ ଏଠୁ ଉଠିବୁ ନାହିଁ।
ଏଇ ସିସିଏଚ୍ କର୍ମୀମାନେ ଧମକ ଦେଇଛନ୍ତି କି ଯଦି ତାଙ୍କର ଦୁଇ ଜଣ ଭଉଣୀ ପ୍ରତୀକାତ୍ମକ ଭାବେ ତା ନିରାଶ ହେଇକି ଦେହରେ କିରୋସିନ ଢାଳିକି ଆତ୍ମହତ୍ୟା ଉଦ୍ୟମ ଦେଇଛନ୍ତି, ଆଗାମୀ ଦିନରେ ଯଦି ସରକାର ଏମାନଙ୍କ କଥା ନ ଶୁଣନ୍ତି, ହୁଏତ ଏଇ ସବୁ ଭଉଣୀମାନେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିପାରନ୍ତି ଓ ସେ ସୁଇସାଇଡ୍ ନୋଟ୍ ମଧ୍ୟ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲେଖିଛନ୍ତି। ତେଣୁ ଆଗାମୀ ପଦକ୍ଷେପ କଣ ରହିବ ସେ ଦେଖିବାକୁ ବାକି ରହିଲା, କିନ୍ତୁ ନିରାଶ ଅବସ୍ଥାରେ ଲୋଅର ପିଏମଜିରେ ନାରାବାଜି ଦେଉଛନ୍ତି ସିସିଏଚ୍ କର୍ମୀମାନେ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ରିମାଣ୍ଡରେ ଗଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦୁଇଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଥିଲେ। ରିମାଣ୍ଡ ବେଳେ ଠକେଇ ନେଇ ଅଧିକ ପଚରାଉଚରା କରିବ ଏସ୍ଆଇଟି। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଆକାଶ ପାଠକଙ୍କ ସହ ମିଶି ପ୍ରଦୀପ ପାଣିଗ୍ରାହୀ ଲକ୍ଷାଧିକ ଟଙ୍କା ଆଶାୟୀ ଯୁବକ ଯୁବତୀଙ୍କଠାରୁ ଠକିଥିଲେ। ଏପରିକି ଟଙ୍କା ନେଇ ଆଶାୟୀଙ୍କୁ ଜାଲ କାଗଜପତ୍ର ଦେଉଥିଲେ। ଏନେଇ ପ୍ରଦୀପଙ୍କ ବିରୋଧରେ ଗଞ୍ଜାମରେ ଅନେକ ଅଭିଯୋଗ ଆସିଛି। ଏଣିକି ହେଲମେଟ୍ ନଥିଲେ ଲିଫ୍ଟ ମିଳିବନି। ଲିଫ୍ଟ ମାଗୁଥିବା ବ୍ୟକ୍ତିଙ୍କ ପାଖରେ ଯଦି ହେଲମେଟ୍ ନଥାଏ, ତେବେ ତାଙ୍କୁ ଲିଫ୍ଟ ନ ଦେବାକୁ କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନହେଲେ ଗାଡ଼ି ଚାଳକର ଲାଇସେନ୍ସ ବାତିଲ ହେବ। ଡବଲ ହେଲମେଟ୍ ପାଇଁ ଚେକିଂ ଆରମ୍ଭ ହେଲାଣି। ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟି 3 ମାସ ଭିତରେ ଓଡ଼ିଶା ଆସିବେ। ସେମାନେ ଆସିବା ପୂର୍ବରୁ ଯାହା ସବୁ ସଡ଼କ ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ପୁଲିସ ଓ ପରିବହନ ବିଭାଗ ମିଳିତ ଭାବରେ ଠିକ୍ କରିବାକୁ ପ୍ରସ୍ତୁତି କରୁଛନ୍ତି। ଅଧିକ ଦୁର୍ଘଟଣା ଘଟୁଥିବା ଅଞ୍ଚଳକୁ ସୁପ୍ରିମକୋର୍ଟ କମିଟି ନିଜେ ପରିଦର୍ଶନ କରିବେ। ନୂଆ ବ୍ଲାକ୍ ସ୍ପଟ୍ ବି ଚିହ୍ନଟ ହେବ। IT rule କରାଯିବ। ଯାହା ସବୁ ନୂଆ ପରିବହନ ଆଇନରେ ଗତବର୍ଷ ସେପ୍ଟେମ୍ବରରେ କେନ୍ଦ୍ର ସରକାର କରିଥିଲେ, ତାହା ଠିକ୍ ଓ କଡ଼ାକଡ଼ି ଭାବରେ ପାଳନ କରିବାକୁ ସୁପ୍ରିମକୋର୍ଟ ଦୁର୍ଘଟଣା ପ୍ରବଣ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି।
ସେ କମିଟି ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସବୁ ରାଜ୍ୟମାନଙ୍କୁ, ବିଶେଷ କରି ଯେଉଁ ରାଜ୍ୟ ଗୁଡ଼ାକ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ପ୍ରୋନ୍ ମାନେ ଷ୍ଟେଟ୍ ଭଳି ଯେଉଁଟା ଚିହ୍ନଟ ହେଇଛି, ସେମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛି ଯେ ତୁମେ ସେଗୁଡ଼ାକ ସବୁ କଡ଼ାକଡ଼ି ଭାବରେ ପାଳନ କର। ଯାହା ସବୁ ରହିଛି ଆମର ଆକ୍ଟରେ ଯେଉଁ ଯେଉଁ ପ୍ରାବଧାନ ସବୁ ରହିଛି ମାନିବା ପାଇଁ, ସବୁ କଥା ସେଥିରେ ରହିଛି। ସେ ରଙ୍ଗ ସାଇଡ଼୍ ଡ୍ରାଇଭିଂ କୁହନ୍ତୁ, ଅଦର ଯେଉଁ ବିଭିନ୍ନ କଥା, ସ୍ପିଡ଼ ଡ୍ରାଇଭିଂ କୁହନ୍ତୁ, ଡ୍ରଙ୍କ ଡ୍ରାଇଭିଂ, ଯାହା ଯାହା ଅଛି ସମସ୍ତକୁ ଆଖି ଆଗରେ ନେଇକରି ସୁପ୍ରିମକୋର୍ଟ କମିଟି କଡ଼ା ତାଗିଦ କରିଛନ୍ତି ଯେ ଏଗୁଡ଼ା କଡ଼ାକଡ଼ି ଭାବରେ ପାଳନ କର ଏବଂ ଯେଉଁଟା ଯେଉଁଟା ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି ସେସବୁକୁ ନିଜେ ସେମାନେ ଆସିକରି ସ୍ପଟ୍ ଭିଜିଟ୍ କରିବା ପାଇଁ ମଧ୍ୟ ଚେୟାରମ୍ୟାନ୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ସବୁ ଡବଲ ହେଲମେଟ୍ ଭଲ ଭାବରେ କ'ଣ ଏବେ ତ ଆରମ୍ଭ ହେଲାଣି, ଏବେ ଆରମ୍ଭ ଭଲ ଭାବରେ ଆଉ କ'ଣ ଆରମ୍ଭ ହେଲାଣି, ନିଶ୍ଚିତ ଭାବରେ ଆରମ୍ଭ ହେବ। ହେଲମେଟ୍ ନହେଲେ ତ ଲୋକ ଯେଉଁଭଳି ଆକ୍ସିଡେଣ୍ଟ ବଢ଼ୁଛି ସେ ହାରକୁ କମେଇବା ପାଇଁ ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ଡବଲ ହେଲମେଟର ଆବଶ୍ୟକତା ନିଶ୍ଚିତ ରହିଛି। ସ୍ୱାଭାବିକ ଭାବରେ ଯାହା ପାଖରେ ହେଲମେଟ ଥିବ ତାର ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ ହେବ। ତେଣୁ ସେ କିଏ କାହିଁକି ବସେଇକି ନେବ? ବିନା ହେଲମେଟରେ ନେଲେ ତ ଅସୁବିଧା। କାହିଁକି ଲିଫ୍ଟ ଦେବେ? ଲିଫ୍ଟ ଦେଲେ ହେଲମେଟ ଯଦି ଆଉ ଗୋଟେ ସେକେଣ୍ଡଟା ରଖିଥିବେ ବୋଲେ ଦେବେ, ନହେଲେ ଯିଏ ଲିଫ୍ଟ ଯିବ ସିଏ ହେଲମେଟ ନେଇକରି ଯିବ।
ଫେକ୍ ଇନକମ୍ ଟ୍ୟାକ୍ସର ଆସିଷ୍ଟାଣ୍ଟ କମିଶନର ଗିରଫ। ନିଜକୁ ଅଫିସର କହି ବଟି ମାଗୁଥିବା ଅଭିଯୋଗରେ ଗିରଫ। ଜଗତସିଂହପୁର ବିରିଡି ଅଞ୍ଚଳର ଉମାକାନ୍ତ ରାଉତ ଜଣେ ବ୍ୟବସାୟୀଙ୍କ ଘରେ ରେଡ୍ ହେବ କହି 10,000 ଟଙ୍କା ମାଗୁଥିଲେ। ବ୍ୟକ୍ତି ଜଣଙ୍କର ଏଭଳି କାରନାମା ପାଇଁ ପୂର୍ବରୁ 4ରୁ ଅଧିକ ଥର ଗିରଫ ହୋଇଛନ୍ତି। କଟକର ବିଭିନ୍ନ ଥାନା ଏବଂ ଇନଫୋସିଟି ଥାନାରେ ପୂର୍ବରୁ ଗିରଫ ହୋଇଛନ୍ତି। ସେ ପୂର୍ବରୁ ଇନକମ୍ ଟ୍ୟାକ୍ସ ଅଫିସରେ ପିଅନ ଭାବରେ କାମ କରୁଥିଲେ। ଏହି କାରନାମା ପାଇଁ ତାଙ୍କୁ 2015ରୁ ବାହାର କରାଯାଇଥିଲା। ଖାରବେଳନଗର ଥାନାରେ ଅଭିଯୋଗ ପରେ ଆଜି ଗିରଫ ହୋଇଛନ୍ତି ଉମାକାନ୍ତ। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଏବର୍ଷ ହେବନି ପାର୍ଲାମେଣ୍ଟର ଶୀତ ଅଧିବେଶନ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି, କୋଭିଡ ପାଇଁ ଏଥରକ ଶୀତ ଅଧିବେଶନର ଆୟୋଜନ କରାଯିବ ନାହିଁ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ସବୁ ପକ୍ଷଙ୍କ ସହମତିରେ ଏଭଳି ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ଯୋଗୁଁ କେହି ବି ସପକ୍ଷରେ ନଥିଲେ। ତେବେ ସିଧା ଜାନୁଆରୀରେ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ହେବ। ପ୍ରହ୍ଲାଦ ଯୋଶୀ ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ଚିଠିର ଜବାବ ଦେଇଛନ୍ତି। ଅଧୀର କୃଷକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ପାର୍ଲାମେଣ୍ଟର ଅଧିବେଶନ ଡାକିବାକୁ ଚିଠି ଲେଖିଥିଲେ। ଜବାବରେ ଯୋଶୀ କହିଛନ୍ତି, ସମସ୍ତଙ୍କ ସହ ଆଲୋଚନା ପରେ ଅଧିବେଶନ ନ କରିବାକୁ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ଅସୁସ୍ଥ ଅଛନ୍ତି ପ୍ରସିଦ୍ଧ ଲେଖକ ମନୋଜ ଦାସ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଅଧିକ ଅନୁସନ୍ଧାନ କରିବା ପାଇଁ ପଣ୍ଡିଚେରୀ ଯାଇଛନ୍ତି ରାଜ୍ୟ ସରକାରଙ୍କ ଏକ ଟିମ୍। ଡାକ୍ତର ବିରଞ୍ଚି ନାରାୟଣ ମହାପାତ୍ର ପଣ୍ଡିଚେରୀରେ ପହଞ୍ଚି ମନୋଜ ଦାସଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଆ ସହିତ ସେଠାକାର ଡାକ୍ତରୀ ଟିମ୍ ସହ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆଲୋଚନା କରିଛନ୍ତି। ଆଜି ଅପରାହ୍ନରେ ରାଜ୍ୟ ସରକାରଙ୍କୁ ବିସ୍ତୃତ ରିପୋର୍ଟ ଦେବେ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ସାଙ୍ଗକୁ ହାତ ଭାଙ୍ଗିଯିବା ଯୋଗୁଁ ସେ ଗତ ପ୍ରାୟ 3 ମାସ ହେବ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ନିର୍ଦ୍ଦେଶରେ ଆମେ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ହସ୍ପିଟାଲର ଅଧ୍ୟକ୍ଷ ତଥା ମେଡ଼ିସିନ ପ୍ରଫେସର ଡକ୍ଟର ବିରଞ୍ଚି ମହାପାତ୍ରଙ୍କୁ ପଠେଇଛୁ। ସିଏ କାଲି ସନ୍ଧ୍ୟାବେଳେ ବିମାନ ଯୋଗେ ଯାଇଛନ୍ତି। ଆଜି ସକାଳେ ପରୀକ୍ଷା କରିବେ। ରିପୋର୍ଟ ଆମର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଆସିଲେ ସେ ବିଷୟରେ କିଛି ସବିଶେଷ ତଥ୍ୟ ଦେଇହେବ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ଜଣଙ୍କୁ ପଠାଇଛି, ଜଣେ ପ୍ରଫେସର ଅଫ୍ ମେଡ଼ିସିନକୁ ପଠାଇଛି। ସିଏ ସେଠିକାର ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ଯଦି ସମ୍ଭବ ହୁଏ, ଯଦି ସେଠିକାର କର୍ତ୍ତୃପକ୍ଷ ତାଙ୍କୁ ପରମିସନ୍ ଦିଅନ୍ତି, ସିଏ ବି ମାନେ ତାଙ୍କୁ ମନୋଜ ଦାସଙ୍କୁ ନିଜେ ବି ପରୀକ୍ଷା କରିବେ, ଦେଖିବେ। ତାଙ୍କୁ ସେଇଭଳି ନିର୍ଦ୍ଦେଶ ଦିଆଯାଇଛି।
ରାଉରକେଲାରେ ଜିଏସଟି ଠକେଇର ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି। ନିରୀହ, ଗରିବ ଓ ବେରୋଜଗାରକୁ ମୋହରା ବନେଇ କିଭଳି କୋଟି କୋଟି ଟଙ୍କା ସରକାରୀ ରାଜସ୍ୱ ହଡପ କରାଯାଉଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଇସ୍ପାତ ନଗରୀରୁ ସାମ୍ନାକୁ ଆସୁଥିବା ଗୋଟିଏ ପରେ ଗୋଟିଏ ଜିଏସଟି ଠକେଇର ମାମଲା। ସହରରେ ଜିଏସଟି ଠକେଇ ମାମଲାର ତାଲିକା ଲମ୍ବି ଚାଲିଥିବା ବେଳେ ଏବେ ସେଥିରେ ଜଣେ ପରିବା ବିକାଳିଙ୍କ ନାଁ ବି ଯୋଡ଼ି ହୋଇଛି। ରାସ୍ତା କଡ଼ରେ ଏକ ଛୋଟିଆ ଗୁମୁଟିରେ ପରିବା ବିକି ଗୁଜୁରାଣ ମେଣ୍ଟାଉଥିବା କାର୍ତ୍ତିକ କାମିଲା ନାମକ ଏହି ପରିବା ବିକାଳିଙ୍କ ନାଁରେ ଜିଏସଟି ଠକେଇ ହୋଇଛି। ଏନେଇ ବ୍ୟବସାୟୀଙ୍କୁ ଜିଏସଟି କର୍ତ୍ତୃପକ୍ଷଙ୍କ ନୋଟିସ୍ ବି ଆସିଛି। ଉକ୍ତ ବ୍ୟବସାୟୀଙ୍କୁ କୋଏଲନଗର ସି ବ୍ଲକ ସ୍ଥିତ ମାର୍କେଟ କମ୍ପ୍ଲେକ୍ସର ମାଲିକ ଦର୍ଶାଇ ଲିଙ୍ଗରାଜ ଟ୍ରେଡିଂ ନାମକ ଜାଲ ବ୍ୟବସାୟିକ ସଂସ୍ଥା ପ୍ରାୟ 110 କୋଟି ଟଙ୍କାର ବ୍ୟବସାୟ କରିଥିବା ଜଣାପଡ଼ିଛି। ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ବାବଦକୁ ଜାଲ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 10 କୋଟିରୁ ଅଧିକ ଟଙ୍କା ହଡପ କରିଥିବାର ଅଭିଯୋଗ ହୋଇଛି। କିନ୍ତୁ ଉକ୍ତ କ୍ଷୁଦ୍ର ବ୍ୟବସାୟୀ ଜଣକ ସେ ମାର୍କେଟ କମ୍ପ୍ଲେକ୍ସର ମାଲିକ ନଥିବା ସ୍ପଷ୍ଟ ହୋଇଛି। ପୂର୍ବରୁ ଦିନମଜୁରିଆ, ରାସ୍ତା କଡ଼ରେ ଥିବା ଜଳଖିଆ ଦୋକାନୀ, ଗୁପଚୁପ୍ ବିକାଳି, ଅଟୋ ଡ୍ରାଇଭର, ଠିକା ଶ୍ରମିକ, କଲେଜ ପଢୁଆ ଛାତ୍ରଙ୍କ ନାଁରେ ଠକେଇ ହୋଇଥିବା ବେଳେ ଏବେ ପରିବା ବିକାଳି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।